ଏଥର ଅଁଳା ନବମୀରେ ରାଧାପାଦ ଦର୍ଶନ ବନ୍ଦ। କରୋନା କଟକଣା ପାଇଁ ଚଳିତ ବର୍ଷ ପୁରୀ ଜିଲ୍ଲା ସତ୍ୟବାଦୀସ୍ଥିତ ସାକ୍ଷୀ ଗୋପିନାଥ ମନ୍ଦିରରେ ଆସନ୍ତାକାଲି ପବିତ୍ର ଅଁଳା ନବମୀରେ ରାଧାପାଦ ଦର୍ଶନ ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ମନ୍ଦିର ଚାରିପାଖ ସମେତ ଚନ୍ଦନ ପୋଖରୀଠାରୁ ସିଦ୍ଧ ବକୁଳ ମଠ ଯାଏ ଆଜି ରାତିରୁ 144 ଧାରା ଜାରି କରାଯିବ। ପ୍ରତିବର୍ଷ ଅଁଳା ନବମୀ ଅବସରରେ ମା ରାଧାରାଣୀଙ୍କ ପାଦ ଦର୍ଶନ ଲାଗି ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିଥାନ୍ତି। ବର୍ଷକରେ ଗୋଟିଏ ଦିନ ରାଧାପାଦ ଦର୍ଶନ ସହ ଶ୍ରୀକୃଷ୍ଣଙ୍କ ନଟବର ବେଶ ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥାଏ। ତେବେ କୋଭିଡ କଟକଣା ଯୋଗୁଁ ସାକ୍ଷୀ ଗୋପାଳ ମନ୍ଦିରରେ ଚଳିତ ବର୍ଷ ଭକ୍ତଙ୍କ ପାଇଁ ରାଧାପାଦ ଦର୍ଶନ ବନ୍ଦ ରହିଛି। କେବଳ ସେବାୟତମାନେ ମନ୍ଦିରକୁ ଯାଇ ନୀତିକାନ୍ତି କରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସୁରୁଖୁରୁରେ ନୀତି ସମ୍ପାଦନ ଓ ଭକ୍ତଙ୍କ ଗହଳି ଏଡ଼ାଇବାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ନୂତନ ଏସ୍ପି କହିଛନ୍ତି।
जो प्रशासन साइड ରୁ स्टेप्स ନିଆଯାଇଛି, that is to ensure everybody safety। और ଆମେ ଆଶା କରୁଛୁ କି ଆଗରୁ ଯେମିତି ପିସଫୁଲି ଏଠି ସବୁ ଚାଲିଛି, ସେମିତି ହିଁ ଆପଣମାନେ ସମସ୍ତ और ଲୋକ ସମସ୍ତ କୋଅପରେଟ୍ କରିବେ और ପିସଫୁଲି ଏ ଓକେଜନ और ନେକ୍ସଟ जो ସବୁ ଓକେଜନ ଅଛି ପାସ୍ ହେବେ।
ମନ୍ଦିର ସଂଶ୍ଳିଷ୍ଟର ଯେଉଁମାନେ ରହିଛନ୍ତି ସେମାନଙ୍କୁ କେବଳ ଏଲାଉ ହେବ, ଅନ୍ୟ ସମସ୍ତଙ୍କୁ ଏ ଜିନିଷ ବାରଣ ରହିଛି। ନୀତିକାନ୍ତି ସମସ୍ତଙ୍କ ଟାଇମ୍ ନିର୍ଦ୍ଧାରଣ ହେଇ ସମସ୍ତ ସେବାୟତମାନେ ତାଙ୍କର ଯେଉଁ ନୀତିକାନ୍ତି ଟାଇମଲି ସରିବା କଥା ସେମାନେ ସକାଳୁ ଆରମ୍ଭ କରି ସେ ଜିନିଷ ସାରିବେ।
ପ୍ରଶାସନ ନିଷ୍ପତ୍ତି ନେଇଛି ଏ ଅଞ୍ଚଳରେ 144 ଧାରା ଜାରି କରିବ ଏବଂ ଗୋଟାଏ ଦିନ ପରେ ବଡ଼ ଏକାଦଶୀ, ସେଥିରେ ମଧ୍ୟ ଯେଉଁ ଚୂଡ଼ାଘଷା ଭୋଗ କରାଯାଏ, ଯେଉଁ ସଂକୀର୍ତ୍ତନ ମଣ୍ଡଳୀମାନେ ପରିବେଷଣ କରନ୍ତି, ଏ ବର୍ଷ କିଛି ଏକଥା ରହିବ ନାହିଁ। ଚଳିତ ବର୍ଷ ଅଁଳା ନବମୀ ଉତ୍ସାହ ନ ଦେଇ ଆନନ୍ଦ ଦେଉନଥିଲେ ମଧ୍ୟ ଯାହା ରୀତିନୀତି ମନ୍ଦିରରେ ରହିଛି ପ୍ରଚଳିତ ପରମ୍ପରା ଅନୁସାରେ ସବୁ କରାଯିବା ପାଇଁ ଆମେ ସ୍ଥିର କରିଛୁ।
କୋଭିଡ଼-19 ତ ସବୁ ସରକାରଙ୍କ ପଦକ୍ଷେପରୁ ଏମିତି ସବୁ ନିଆଯାଇଛି ପଦକ୍ଷେପ, ଆଉ ରେଷ୍ଟ୍ରିକ୍ସନ୍ ଟିକେ କରାଯାଇଛି, ଆଉ ଆମେମାନେ ଦର୍ଶନରୁ ବଞ୍ଚିତ ହେଉଛୁ, ବାହାରେ ଦର୍ଶନ କରିକି ଯାଉଛୁ।